ହୋଇଯାଆନ୍ତୁ ସାବଧାନ। ସାମାନ୍ୟ ଅସାବଧାନତା ଆପଣଙ୍କୁ କରିଦେବ କାଙ୍ଗାଳ। ଭୁବନେଶ୍ୱରରେ ଭଡ଼ା ଘର ନେଇ ରହୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଗଣିବାକୁ ପଡ଼ିବ କୋଟି କୋଟି ଟଙ୍କା। ଆପଣଙ୍କର ସାମାନ୍ୟ ଅସାବଧାନତା ଆପଣଙ୍କୁ କରିଦେଇପାରେ ଦାଣ୍ଡର ଭିକାରୀ। ଏ ହେଉଛନ୍ତି ଭୁବନେଶ୍ୱରର ନୀଳାଦ୍ରି ବିହାରରେ ଘରଭଡ଼ା ନେଇ ରହୁଥିବା ଦୁର୍ଗା ପ୍ରସାଦ। ମାର୍ଚ୍ଚ ମାସ ଶେଷରେ ଟାଟା ପାୱାରରୁ ତାଙ୍କ ପାଖକୁ ଏକ ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା। ଭଲସେ ନଜର ପକାନ୍ତୁ ଏହି ଇଲେକ୍ଟ୍ରିକ୍ ବିଲ୍ ଉପରେ। ମାର୍ଚ୍ଚରେ ଆସିଥିବା ବିଲ୍ରେ ବିଜୁଳି ଦେୟ 461 ଟଙ୍କା ରହିଛି। ହେଲେ ଏପ୍ରିଲରେ ଆସିଥିବା ଏହି ବିଲ୍ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏହି ବିଲ୍ର ପରିମାଣ ରହିଛି 7,90,35,456 ଟଙ୍କା, ଯାହାକୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ଦୁର୍ଗା ପ୍ରସାଦ। ଅନଲାଇନରେ ଟାଟା ପାୱାର ଆପ୍ଲିକେସନ ମାଧ୍ୟମରେ ଏହି ବିଲ୍ ତାଙ୍କ ପାଖକୁ ଆସିଥିଲା। କିଛି ନୂଆ ଟେକ୍ନୋଲୋଜିରେ ଭୁଲ ରହିଥିବା ଅଭିଯୋଗ ମଧ୍ୟ ଆଣିଥିଲେ ଦୁର୍ଗା ପ୍ରସାଦ, ଯାହାକୁ ଦେଖିଲା ପରେ ତ୍ରୁଟି ସଂଶୋଧନ ମଧ୍ୟ କରିଛି କମ୍ପାନୀ। ପରବର୍ତ୍ତୀ ସମୟରେ ସଂଶୋଧିତ ବିଲ୍ରେ ବିଜୁଳି ଦେୟ ରହିଛି 4825 ଟଙ୍କା। ସମସ୍ତ ହିସାବ ତୁଟିବା ପରେ ସର୍ବମୋଟରେ 1225 ଟଙ୍କା ଦେବାକୁ ପଡ଼ିବ।
ଏପ୍ରିଲ 20 ତାରିଖରେ ବି ପେମେଣ୍ଟ କରିଥିଲି। କଲାବେଳକୁ ସେ 4000 କେତେ ଆସିଥିଲା। 4000 ଅଧିକ ଲାଗିଲା, ବଟ୍ ମୁଁ ତାକୁ ଇନକ୍ୱାରି ନ କରି ପେମେଣ୍ଟ କରିଦେଲି। ମେରେ ଯେତେବେଳେ କରିବାକୁ ଗଲି, ସବୁ ଦେଖିଲା ବେଳକୁ 7 କୋଟି କେତେ ଦେଖାଉଛି। ମୁଁ ତାପରେ ତାକୁ ଷ୍ଟଡି କଲି ଯେ ନାଇଁ, ବିଲ୍ ଅଧିକ ନାହିଁ, ଗୋଟେ ଓପନିଂ ସେ ସ୍ମାର୍ଟ ମିଟର ବସିଲା ପରେ ମାନୁଆଲ ମିଟରରୁ ସ୍ମାର୍ଟ ମିଟରକୁ ଯେତେବେଳେ ବିଲ୍ ଜେନେରେସନରେ କିଛି ଗୋଟେ ଇସ୍ୟୁ ଥିଲା, ଓପନିଂ ବାଲାନ୍ସ 7 କୋଟି କେତେ ଦେଖାଉଥିଲା। ସୋ ମୁଁ ଗୋଟେ ଅନଲାଇନ୍ କମ୍ପ୍ଲେନ୍ କରିଥିଲି। ତାପରେ ଆପଣମାନେ ବି ଜାଣିକିରି ଆସିକିରି ଏଇଟା ଇଏ କଲେ, ବିଭିନ୍ନ ମିଡ଼ିଆରେ ଏଇଟାକୁ ଟେଲିକାଷ୍ଟ ହେଲା ପରେ ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ମୋ ବିଲ୍ ପୁଣି ଚେଞ୍ଜ ହେଇଯାଇଛି। କରେଣ୍ଟ 27 ମାର୍ଚ୍ଚରୁ ସେମାନେ ବିଲ୍ କରିଛନ୍ତି 3 ମେ ପର୍ଯ୍ୟନ୍ତ, ମାନେ 1 ମନ୍ଥ 7 ଡେଜ୍ର ବିଲିଂ 4825 ଟଙ୍କା ବିଲ୍ ହେଇଛି।
ଯେବେଠୁ ଓଡ଼ିଶା ସରକାରଙ୍କ ହାତରୁ ବିଦ୍ୟୁତ୍ ଯୋଗାଣ ଟାଟା ପାୱାର ହାତକୁ ଯାଇଛି, ସେବେଠୁ ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜ୍ୟର ଲୋକେ। ଏଠି ପ୍ରଶ୍ନ ଉଠୁଛି, ଏହି ସମସ୍ୟା ଅନେକ ଥର ଉପୁଜିବା ଫଳରେ ଚୁପ୍ କାହିଁକି କମ୍ପାନୀ? କାହିଁକି ସ୍ଥାୟୀ ପ୍ରତିକାର ବାହାର କରୁନି? ଏହାକୁ ନେଇ ରାଜ୍ୟର ସମସ୍ତ ଉପଭୋକ୍ତା ସମସ୍ୟା ଭୋଗୁଥିବା ବେଳେ ତେବେ ଦେଖିବାକୁ ବାକି ରହିଲା ଏହାକୁ କେତେ ଗୁରୁତର ସହ ନେଉଛି ରାଜ୍ୟ ବିଦ୍ୟୁତ୍ ଯୋଗାଣ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।